ଆଜିଠାରୁ ନୂଆଦିଲ୍ଲୀରେ ବହୁ ପ୍ରତୀକ୍ଷିତ ଦୁଇଦିନିଆ ଜି-20 ସମ୍ମିଳନୀ ଆରମ୍ଭ ହୋଇଛି। ଏଥିପାଇଁ ଜି-20 ସଦସ୍ୟ ରାଷ୍ଟ୍ର ସମେତ ବିଶ୍ୱ ବ୍ୟାଙ୍କ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭଳି ସଂସ୍ଥାର ମୁଖ୍ୟମାନେ ଭାରତରେ ପହଞ୍ଚି ସାରିଛନ୍ତି ଏବଂ ସମ୍ମିଳନୀରେ ଯୋଗ ଦେଇସାରିଛନ୍ତି। ଏବଂ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆମ ଭାରତର ଅତିଥି ଚର୍ଚ୍ଚା କିଭଳି ଭାବରେ କରାଯାଇଥାଏ, ତାର ଏକ ଝଲକ, ତାର ନିଦର୍ଶନ ଗତକାଲି ତ ସାରା ବିଶ୍ୱ ଦେଖିଥିଲା। ଏବଂ ଆଜି ମଧ୍ୟ ଯେତେବେଳେ ସକାଳ 9ଟାରେ କୁହାଯାଇଥିଲା ଯେ ସମ୍ମିଳନୀ ଆରମ୍ଭ ହେବ, ସେହି ଅନୁସାରେ ହିଁ କାର୍ଯ୍ୟସୂଚୀ ଗୋଟିଏ ପରେ ଗୋଟିଏ ରହିଥିଲା। 9:30 ଭିତରେ, 9ଟାରୁ 9:30 ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ସମସ୍ତ ରାଷ୍ଟ୍ରମୁଖ୍ୟ ଆସି ପହଞ୍ଚି ସାରିଥିଲେ। ଫଟୋଗ୍ରାଫି କରାଯାଇଥିଲା। କୋଣାର୍କ ଚକ୍ରର ଗୋଟେ ପ୍ରକାର ନିଦର୍ଶନ ସେଠାରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆମେ ଓଡ଼ିଶାବାସୀ ମଧ୍ୟ ବେଶ ଗର୍ବିତ। ଏ ସମ୍ପର୍କରେ ତ ଆମେ ଅନେକ ଆଲୋଚନା କରୁଛେ ଏବଂ କ'ଣ ଲକ୍ଷ୍ୟ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି, ଆଗକୁ ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ, ଜି-20ରେ ଯେଉଁ ଏଜେଣ୍ଡା ରହିଛି, ଏ ବାବଦରେ ଆମେ ଆଲୋଚନା କରୁଛେ। କିନ୍ତୁ ବର୍ତ୍ତମାନ ପ୍ରିୟଙ୍କା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ ସେ ଅଧିକ ସୂଚନା ଦେବା ପାଇଁ ଚାହୁଁଛନ୍ତି, ଯିବା ପ୍ରିୟଙ୍କାଙ୍କ ପାଖକୁ।
ବିଲକୁଲ ମଧୁ, ଆପଣ ଯେଭଳି ଭାବେ କହିଲେ କିଭଳି ଭାବେ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା କରାଯାଇଛି ରାଷ୍ଟ୍ର ମୁଖ୍ୟଙ୍କୁ ଏବଂ ସେମାନେ ମଧ୍ୟ ଯେଭଳି ଭାବେ ପ୍ରଶଂସା ମଧ୍ୟ କରିଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା କେଉଁ କେଉଁ ରାଷ୍ଟ୍ର ମୁଖ୍ୟ ଜି-20ରେ ସାମିଲ ରହିଛନ୍ତି, ଉପସ୍ଥିତ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ବା ଯୋଗ ଦେଇଛନ୍ତି ଜି-20 ସମ୍ମିଳନୀରେ ଏବଂ ତାଙ୍କୁ ମଧ୍ୟ କିଭଳି ଭାବେ ସ୍ୱାଗତ କରାଯାଇଥିଲା, ସମ୍ବର୍ଦ୍ଧନା କରାଯାଇଥିଲା, ସେ ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି। ଋଷି ସୁନକ, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମୁଖ୍ୟ ଭାବେ ମଧ୍ୟ ସେ ଯୋଗ ଦେଇଛନ୍ତି ଏବଂ ଯେତେବେଳେ କି ଆରମ୍ଭ ମଧ୍ୟ ହୋଇସାରିଛି, ସମସ୍ତେ ମଧ୍ୟ ଆଲୋଚନାରେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ନଜର ମଧ୍ୟ ରହୁଛି କି ଜାପାନ ପ୍ରଧାନମନ୍ତ୍ରୀଙ୍କ କଥା କୁହାଯାଉଛି, ଜାପାନ ପ୍ରଧାନମନ୍ତ୍ରୀ ମଧ୍ୟ ଫୁମିଓ କିଶିଡା ମଧ୍ୟ ସେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସେ ମଧ୍ୟ ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସମସ୍ତେ ମଧ୍ୟ ଏହି ସ୍ୱାଗତକୁ ମଧ୍ୟ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ, ଯେହେତୁ ଚୀନ ରାଷ୍ଟ୍ରପତି ଯୋଗ ଦେଇନାହାନ୍ତି, ତାଙ୍କର ସ୍ଥାନରେ ବର୍ତ୍ତମାନ ଚୀନ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି, ଯିଏକି ଲି କିଆଙ୍ଗ, ସେ ଜି-20ରେ ରାଷ୍ଟ୍ରମୁଖ୍ୟ ଭାବେ ଯୋଗ ଦେଇଛନ୍ତି। ରାଷ୍ଟ୍ରମୁଖ୍ୟମାନେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କର ଆମେ ନାଁ କହୁଛୁ। ଜଷ୍ଟିନ୍ ଟ୍ରୁଡୋ ଯିଏ ରହିଛନ୍ତି କି କାନାଡାର ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି, ସେ ମଧ୍ୟ ଜି-20 ଏହି ଶିଖର ସମ୍ମିଳନୀରେ ରାଷ୍ଟ୍ରମୁଖ୍ୟ ଭାବେ ସେ ଯୋଗଦାନ ଦେଇଛନ୍ତି ବା ଉପସ୍ଥିତ ବର୍ତ୍ତମାନ ରହିଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ଯଦି କଥା କହିବା, ଆନ୍ଥୋନି ଆଲବାନିସ୍, ସେ ମଧ୍ୟ ଆସିଥିଲେ। ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସମସ୍ତେ ମଧ୍ୟ ଯେଭଳି ଭାବେ ସ୍ୱାଗତ କରାଯାଇଛି ତାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରାଯାଉଛି, ଯେତେବେଳେ କି ଭାରତ ଇଏ ଶିଖର ସମ୍ମିଳନୀର ଆୟୋଜନ ମଧ୍ୟ କରିଛି। ଏବେ ନଜର ପକାଇବା ଆମେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଯିଏକି ସିରିଲ ରାମାଫୋସା ରହିଛନ୍ତି, ଯିଏକି ସେ ମଧ୍ୟ ରାଷ୍ଟ୍ର ମୁଖ୍ୟ ଭାବେ ଏହି ଜି-20 ଶିଖର ସମ୍ମିଳନୀରେ ଯୋଗଦାନ ଦେଇଛନ୍ତି। ଓମାନ ଉପପ୍ରଧାନମନ୍ତ୍ରୀ ଯିଏକି ଆଶାଦ ବିନ୍ ତାରିକ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିଥିଲେ ଭାରତରେ, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଚିତ୍ର ମଧ୍ୟ ସମସ୍ତେ ଦେଖିଛନ୍ତି, ରାଷ୍ଟ୍ରମୁଖ୍ୟ ଭାବେ ଯୋଗ ଦେଇଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀଙ୍କ କଥା ଯଦି କହିବା, ଜର୍ଜିଆ ମେଲୋନି, ସେ ଜି-20ରେ ମଧ୍ୟ ରାଷ୍ଟ୍ର ମୁଖ୍ୟ ଭାବେ ଯୋଗ ଦେଇଛନ୍ତି ଏବଂ ଯେଉଁ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏଥିରେ ସେ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କର ସେଥିପାଇଁ ନଜର ରହିଛି ଯେତେବେଳେ କି ଏଇ ରାଷ୍ଟ୍ରମୁଖ୍ୟମାନେ ଆସୁଛନ୍ତି ଏବଂ ଜି-20ରେ ସାମିଲ ହୋଇଛନ୍ତି ଆଉ ଯେତେବେଳେ ସେମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି, ତା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ। ଫ୍ରାନ୍ସ ରାଷ୍ଟ୍ରପତି ମଧ୍ୟ ପହଞ୍ଚିଛନ୍ତି, ଯିଏକି ଇମାନୁଏଲ ମାକ୍ରନ। ମାକ୍ରନଙ୍କ କଥା ଯଦି କହିବା, ସେ ମଧ୍ୟ ଯେତେବେଳେ କି ପହଞ୍ଚିଥିଲେ ବେଶ ଖୁସି ହୋଇଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଯେତେବେଳେ କି କରାଯାଇଥିଲା ଭାରତ ତରଫରୁ। ଏବଂ ଅନ୍ୟଙ୍କ କଥା ଯଦି କହିବା, ତୁର୍କୀ ରାଷ୍ଟ୍ରପତିଙ୍କ କଥା କହିବା, ଯିଏକି ତାଇଫ ଏର୍ଡୋଗାନ, ସେ ମଧ୍ୟ ଉପସ୍ଥିତ ବର୍ତ୍ତମାନ ରହିଛନ୍ତି ଏବଂ ଏହି ସମ୍ମିଳନୀରେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଯେତେବେଳେ ଆଲୋଚନା କଥା କୁହାଯାଉଛି, ଏ ରାଷ୍ଟ୍ର ମୁଖ୍ୟ ଯେତେବେଳେ ପହଞ୍ଚିଛନ୍ତି କ'ଣ ସବୁ ଆଲୋଚନା କରାଯାଉଛି, ନିଜର କ'ଣ ମତ ରଖୁଛନ୍ତି, ତା ଉପରେ ନଜର ରହିବ। ୟୁଏଇ ରାଷ୍ଟ୍ରପତି ଯିଏକି ରହିଛନ୍ତି ଶେଖ ମହମ୍ମଦ ବିନ୍ ଜାୟଦ, ସେ ମଧ୍ୟ ଜି-20 ଶିଖର ସମ୍ମିଳନୀରେ ରାଷ୍ଟ୍ର ମୁଖ୍ୟ ଭାବେ ସେ ମଧ୍ୟ ଯୋଗ ଦେଇଛନ୍ତି, ଉପସ୍ଥିତ ବର୍ତ୍ତମାନ ରହିଛନ୍ତି। ବାଂଲାଦେଶ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଶେଖ ହାସିନା ସେ ମଧ୍ୟ ପହଞ୍ଚିଛନ୍ତି, ଏହି ଶିଖର ସମ୍ମିଳନୀରେ ସେ ଯୋଗଦାନ ଦେଇଛନ୍ତି। ଜର୍ମାନ ଚାନ୍ସେଲର ଯିଏ କଥା କହିବା, ଓଲାଫ ସ୍କଲ୍ଜ, ସେ ମଧ୍ୟ ପହଞ୍ଚିଛନ୍ତି ଭାରତରେ ଏବଂ ଏହି ଜି-20 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ରୁଷ ବିଦେଶ ମନ୍ତ୍ରୀ ଆମେ ଯଦି କହିବା ସେର୍ଗି ଲାଭରୋଭ, କାରଣ ରୁଷ ରାଷ୍ଟ୍ରପତି ଆସିନାହାନ୍ତି ଏବଂ ତାଙ୍କ ଜାଗାରେ ଯିଏକି ରୁଷ ବିଦେଶ ମନ୍ତ୍ରୀ ରହିଛନ୍ତି ସେ ଉପସ୍ଥିତ ବର୍ତ୍ତମାନ ରହିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଆର୍ଜେଣ୍ଟିନା ରାଷ୍ଟ୍ରପତି ଯିଏ ରହିଛନ୍ତି ଆଲବର୍ଟୋ ଫର୍ଣ୍ଣାଡିନ୍ସ, ସେ ମଧ୍ୟ ଭାରତରେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା, ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତଙ୍କର ନଜର ଏ ରାଷ୍ଟ୍ରମୁଖ୍ୟଙ୍କ ଉପରେ ରହୁଛି ଏବଂ ସେମାନଙ୍କ ନାଁ ଆମେ ଦେଖାଉଛୁ। ନାଇଜେରିଆ ରାଷ୍ଟ୍ରପତିଙ୍କ କଥା କହିବା, ବୋଲା ତିନୁବୁ, ସେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏବଂ ଏ ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। G20 ରାଷ୍ଟ୍ରମୁଖ୍ୟରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ ରହିଛନ୍ତି ଏବଂ ଏ ସମସ୍ତଙ୍କୁ ନେଇ ବର୍ତ୍ତମାନ G20 ବର୍ତ୍ତମାନ ଚଳଚଞ୍ଚଳ ରହିଛି। ଆଲୋଚନା ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଯେଉଁମାନେ ରାଷ୍ଟ୍ରମୁଖ୍ୟ ଭାବେ G20 ଶିଖର ସମ୍ମିଳନୀରେ ଆସିଛନ୍ତି, ଯୋଗଦାନ କରିଛନ୍ତି, ସେମାନଙ୍କ ନାଁ ଆମେ ଦେଖାଉଥିଲୁ। ଦିଲ୍ଲୀରେ ଇଏ G20 ଶିଖର ସମ୍ମିଳନୀ ଆୟୋଜନ କରାଯାଇଛି। ଭାରତ ଏଥର ଆୟୋଜନ କରିଛି। ଭାରତ ମଣ୍ଡପମରେ G20 ରାଷ୍ଟ୍ର ସଦସ୍ୟ ବା ରାଷ୍ଟ୍ର ମୁଖ୍ୟ ଉପସ୍ଥିତ ରହିଛନ୍ତି। ଅତିଥିଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଭଳି ଭାବେ ସ୍ୱାଗତ କରିଥିଲେ ନରେନ୍ଦ୍ର ମୋଦି, ସେ ଚିତ୍ର ମଧ୍ୟ ଆପଣ ଲଗାତାର ମଧ୍ୟ ଦେଖି ଆସିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। G20 ସମ୍ମିଳନୀ ସ୍ଥଳରେ ଓଡ଼ିଶା ଐତିହ୍ୟ କୋଣାର୍କ ଚକ୍ର ଏବଂ କୋଣାର୍କ ଚକ୍ରକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ଇଏ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଗୌରବର କଥା। ବୈଶ୍ୱିକ ସମସ୍ୟାର ସମାଧାନ ବାଟ ଖୋଜିବ G20। ଅନେକ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି G20ରେ କ'ଣ ସବୁ ଆଲୋଚନା କରାଯିବ। G20 ମଞ୍ଚ ପାଲଟିଛି ସାରା ବିଶ୍ୱର ପାୱାର ହାଉସ୍। ବର୍ତ୍ତମାନ ସାରା ବିଶ୍ୱର ନଜର ରହୁଛି G20 ଏ ମଞ୍ଚ ଉପରେ। ଫୋକସରେ ଯଦି ଆମେ କହିବା, ଏକ ବିଶ୍ୱ, ଏକ ପରିବାର, ଏକ ଭବିଷ୍ୟ, ସବୁ କିଛି ଆମେ ଗୋଟେ ପ୍ରକାର ବିଶ୍ୱର ଏକ ପରିବାର ଉଦ୍ଦେଶ୍ୟରେ ଏଭଳି ଭାବେ ଆୟୋଜନ କରାଯାଇଛି। ଏଜେଣ୍ଡାରେ ବିଶ୍ୱ ଅର୍ଥନୀତି ଓ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗକୁ ଯଦି ଆମେ କରିବା, ମୁଖ୍ୟ ପ୍ରସଙ୍ଗ ଯେଭଳି ଭାବେ ରହିଛି, ଆଫ୍ରିକା ୟୁନିୟନକୁ G20ର ସ୍ଥାୟୀ ସଦସ୍ୟ ଭାବେ ସାମିଲ, ଇଏ ମଧ୍ୟ ଗୋଟେ ପ୍ରକାର ଘୋଷଣା ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି, ଆଫ୍ରିକା ୟୁନିୟନକୁ G20ର ସ୍ଥାୟୀ ସଦସ୍ୟ ଭାବେ ସାମିଲ କରାଯାଇଛି। ସବକା ସାଥ ସବକା ବିକାଶର ମନ୍ତ୍ର ଦେଲେ ମୋଦି ଏବଂ ମୋଦି ଯେଭଳି ଭାବେ ନିଜର ମନ୍ତ୍ର ଦେଇଛନ୍ତି, ସବକା ସାଥ ଆଉ ଏଇଥିରେ ହିଁ ସବକା ବିକାଶ, ଏହାକୁ ଲକ୍ଷ୍ୟ ନେଇ ବର୍ତ୍ତମାନ ସମସ୍ତଙ୍କର ଚର୍ଚ୍ଚା ଏବଂ ଏ ଉଦ୍ଦେଶ୍ୟ ଯାହା ରହିଛି ଯେ ସମଗ୍ର ବିଶ୍ୱ ଗୋଟିଏ ପରିବାର ଏବଂ ତାକୁ ନେଇ ହିଁ ଏ G20 ସମ୍ମିଳନୀରେ କ'ଣ ସବୁ ଆଲୋଚନା କରାଯାଉଛି, ଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ମଧୁ।
ଆପଣ ପୁରା ତଥ୍ୟ ରଖୁଥିଲେ, କେଉଁ କେଉଁ ଅତିଥିମାନେ ଆସି G20 ବୈଠକରେ ସାମିଲ ହୋଇଛନ୍ତି, ରାଷ୍ଟ୍ର ମୁଖ୍ୟ ବା ରାଷ୍ଟ୍ର ନେତାମାନେ ସବୁ ଆସିଛନ୍ତି, କିଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଭାରତର ଆତିଥେୟତା କିଭଳି ଭାବରେ ତାହା ସାରା ବିଶ୍ୱ ଗତକାଲି ମଧ୍ୟ ଦେଖିଥିଲା। ଚଳିତ ବର୍ଷର ଥିମ୍ ଯାହା ରହିଛି, ଭାରତର ନେତୃତ୍ୱରେ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଗୋଟିଏ ପରିବାର। ତେଣୁ ଇଏ ଥିମ୍କୁ ନେଇ ଆମେ ଚାଲୁଛେ। ଆମ ସହିତ ମଧ୍ୟ ଅତିଥି ରହିଛନ୍ତି, ଡକ୍ଟର ଶତପଥୀ ରହିଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ତାଙ୍କ ସହିତ। ସାର୍, କ'ଣ କହିବେ, ବସୁଧୈବ କୁଟୁମ୍ବକମ୍ ଏଇ ଗୋଟିଏ ନାରା ବର୍ତ୍ତମାନ ରହିଛି, ଥିମ୍ ରହିଛି, ସବକା ସାଥ ସବକା ବିକାଶ। ମୋଦି ବର୍ତ୍ତମାନ ସାରା ବିଶ୍ୱକୁ ଏ ନାରା ନେଇ ଆଗକୁ ବଢ଼ିବାର ରହିଛନ୍ତି। ଯେଉଁ ସବୁ ମୁଖ୍ୟ ଏଜେଣ୍ଡା ରହିଛି G20 ସମ୍ମିଳନୀର, ତାକୁ କେବଳ ଆମେ ସମ୍ମିଳନୀ ଭିତରେ ଆଲୋଚନା କରିବାର ନୁହେଁ, ଆଗକୁ କିଭଳି କାର୍ଯ୍ୟକାରୀ କରାଯିବ, ନିଶ୍ଚିତ ଭାବରେ ସମୟ ସାପେକ୍ଷ, କିନ୍ତୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ରହୁଛି ଲକ୍ଷ୍ୟ।
ଦେଖନ୍ତୁ ଯେ ମୋଦି ଯେଉଁ କଥା କହିଲେ ବସୁଧୈବ କୁଟୁମ୍ବକମର କଥା, ଇଏ ଗତ 5000 ବର୍ଷର କଥା ଇଏ, କିନ୍ତୁ ତାକୁ ମାନେ ବିଶେଷତ୍ୱ ହେଲା ଯେ ସେ ଏଇ ଯେଉଁ ଜିନିଷଟାକୁ ସମସ୍ତଙ୍କ ଆଗରେ ଏଇଟାକୁ ଉପସ୍ଥାପନ କରାଇଲେ ଏବଂ ଠିକ୍ ଅବସ୍ଥାରେ ଏବଂ ଠିକ୍ ଲୋକମାନଙ୍କ ପାଖରେ ସେଇଟାକୁ ସେ ଉପସ୍ଥାପନ କରି, ସେଇଟା ହେଲା ତାଙ୍କର ବିଶେଷତ୍ୱ।
ଆଜ୍ଞା।
କାରଣ G20 ଗୋଟିଏ ଏଭଳିଆ ଗୋଟିଏ ସଂସ୍ଥା ଯେଉଁଥିରେ କି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଗୁଡ଼ିକ ଯେ ସେମାନେ ତାଙ୍କର ନେତାମାନେ ଆସିଛନ୍ତି ଏବଂ ସେଇମାନେ ଚାହିଁଲେ ହିଁ ପ୍ରକୃତରେ ଆମେ ଗୋଟିଏ ପରିବାର ଭଳିଆ କରିପାରିବା। ଗଲା। ଆଉ ଗୋଟିଏ କଥା ହେଲା ଯେ ଏଇ ଯେଉଁ ତାଙ୍କର ଘୋଷଣାନାମା ଯେଉଁ ସେମାନେ ପ୍ରସ୍ତୁତ କରିଛନ୍ତି, ହୁଏତ ସେଟାକୁ ହେବ ଏ ଯେଉଁ ଆଲୋଚନା ବର୍ତ୍ତମାନ ଚାଲିଛି 2 ଦିନ ଧରିକି ଯେଉଁ ନେତା ରାଷ୍ଟ୍ରମୁଖ୍ୟମାନଙ୍କ ଭିତରେ ଯେଉଁ ଚାଲିବ, ଯେ ସେ ଏସବୁ ଘଟଣା ହେଇସାରିଲା ପରେ ଯେଉଁ ଘୋଷଣାନାମା ଯେଉଁ ହେବ ଯେ ତାକୁ ପୁଣି କାର୍ଯ୍ୟକାରୀ କରାଇବାଟା ଯେ ସେଇଟା ହେଉଛି ଦାୟିତ୍ୱ।
ବିଲକୁଲ।
ସେଟା କାରଣ ସବୁ କେବଳ ଏ ଯେଉଁ 21ଟି ଦେଶ, 19ଟି ଦେଶ ଏବଂ ଯେଉଁ 2ଟି ଯେଉଁ ସଂସ୍ଥା ଯେଉଁ ରହିଲା ସେ ତା ଉପରେ କେବଳ ନୁହେଁ, ସାରା ବିଶ୍ୱ ଉପରେ ନିର୍ଭର କରେ।
ବିଲକୁଲ।
ଆଉ ଖାଲି ସେତିକ ନୁହେଁ, ଦେଖ ଭାରତର ଅନ୍ୟମାନଙ୍କ ଅନ୍ୟ ବିଭିନ୍ନ ଯେଉଁ ସଂସ୍ଥା ଯେଉଁ ରହିଛି ତା ସାଙ୍ଗରେ ଭାରତର ସଦସ୍ୟତା ରହିଛି। ବ୍ରିକ୍ସ ହେଲା, ବିମଷ୍ଟେକ୍ ହେଲା, SCO ହେଲା, ଆସିଆନ ହେଲା, ଏଇ ଯେଉଁ ସଂସ୍ଥା ଗୁଡ଼ିକ ରହିଛି ସାରା ବିଶ୍ୱରେ ଯେଉଁ ରହିଛି, ସେଗୁଡ଼ିକର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ୟାକୁ କେମିତି କାର୍ଯ୍ୟକାରୀ କରାଇବେ।
ବିଲକୁଲ।
ଯେମିତି ଦେଖାଯାଉ ଜଳବାୟୁର ଆଲୋଚନା କରାଯାଉ, ଜଳବାୟୁର ଯେଉଁ ଆଲୋଚନା ପ୍ରତ୍ୟେକ ବର୍ଷ ବିଭିନ୍ନ ସମୟରେ ଆଲୋଚନା ହେଉଛି। ଆଉ ସେଇ ଆଲୋଚନା ଯେଉଁ ପ୍ୟାରିସ୍ କନଫରେନ୍ସ ଯେଉଁ ହେଇଥିଲା, ସେଥିରେ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ସେଇ ଯେଉଁ ଜିନିଷ ଗୁଡ଼ିକ ହେଉଛି, ତାକୁ ସିନା ସେଇଠି କେବଳ ତ ଆଲୋଚନାରେ ଘୋଷଣାନାମାଟା କରିଦେଲେ ହେଲେ ହେବନି, ଯେ ତାକୁ କାର୍ଯ୍ୟକାରୀ କରାଇବା ଏବଂ ତାର ସମୀକ୍ଷା ମଧ୍ୟ କରାଇବା, ସେଟା ବାରମ୍ବାର ଯେଉଁ ପିରିୟଡ଼ିକାଲି ତାକୁ ରିଭ୍ୟୁ କରାଇବା, ତାକୁ ସମୀକ୍ଷା କରାଇବା, ସେଇଟା ହେଉଛି ରାଷ୍ଟ୍ରମୁଖ୍ୟ ବା ତାଙ୍କର ଯେଉଁ ନେତାମାନଙ୍କର ତାଙ୍କର ସେଟା ହେଲା ଦାୟିତ୍ୱ। ଗଲା ଆଉ ଗୋଟିଏ ଜିନିଷ, ତାର ଆଉ ଗୋଟିଏ ଦିଗ ରହିଲା ଯେ ଘୋଷଣାନାମା ଏଭଳିଆ ହେବା ଦରକାର ଯେଉଁଥିରେ କି ସମସ୍ତଙ୍କର ସମ୍ମତି ସେଥିରେ ରହିଥିବା ଦରକାର। ଯଦି ହଁ, କେବଳ ଯାହା ବାରମ୍ବାର କହି ଆସୁଛି, ୟୁକ୍ରେନ୍ ସମସ୍ୟାକୁ ଛାଡ଼ିଦେଲେ ହୁଏତ ଅନ୍ୟ ଯେକୌଣସି ସମସ୍ୟାରେ ଯେ ସମସ୍ତଙ୍କର ସହମତି ରହିବ ବୋଧହୁଏ। ହଁ, ଗୋଟିଏ ଦୁଇଟି ଜିନିଷ ଧରାଯାଉ ଆତଙ୍କବାଦ ଉପରେ କଥା, ଆତଙ୍କବାଦର କଥା ହେଲେ ଯେ ସେଇଟା ଯେ ଚୀନର ତାର ପର୍ସପେକ୍ଟିଭ ଅଲଗା, ଆଉ ଅନ୍ୟ ସବୁ ଦେଶମାନଙ୍କର ତାଙ୍କର ପର୍ସପେକ୍ଟିଭ ଅଲଗା। କାରଣ ଦେଖନ୍ତୁ, ଆପଣ ଯଦି କହିବେ ଯେ ଆତଙ୍କବାଦ ଏଇ ଯେଉଁ ଡୁପ୍ଲିସିଟି ଯେଉଁ ଚୀନର ଭିତରେ, ଆପଣ ଜାଣିଛନ୍ତି ଯେ ଆତଙ୍କବାଦ ଯେଉଁ ମୁସଲିମ ଲୋକମାନଙ୍କର ତାଙ୍କର ଯେଉଁ ପ୍ରକାର ତାଙ୍କୁ ଅତ୍ୟାଚାର କରାଯାଉଛି ଏବଂ ସେମାନେ ବିଭିନ୍ନ ପ୍ରକାରର ଯେଉଁ ଆତ୍ମଘାତୀ କାର୍ଯ୍ୟକଳାପ ସେଠି କରୁଛନ୍ତି, ଯେ ସେଥିପାଇଁ ତାକୁ ତା ସତ୍ତ୍ୱେ ମଧ୍ୟ ଚୀନ ବୁଝିପାରୁନାହିଁ ଯେ ସେ ତାକୁ ଅନ୍ଧ ଭାବରେ ପାକିସ୍ତାନକୁ ସମର୍ଥନ କରିଚାଲିଛି। ଯେ ଯେଉଁ ପ୍ରକାରର ଖାଲିସ୍ତାନ ଯେଉଁ ମୁଭମେଣ୍ଟ ଯେଉଁ କରାଯାଉଛି ଏବଂ ବିଭିନ୍ନ ଯେଉଁ ଆନ୍ତର୍ଜାତିକ ସଂସ୍ଥା ଗୁଡ଼ିକ ତାକୁ ସମର୍ଥନ, ପ୍ରଚ୍ଛନ୍ନ ସମର୍ଥନ ସେମାନେ କରୁଛନ୍ତି, ସେମାନେ ଜାଣୁନାହାନ୍ତି ଯେ ତାଙ୍କର ମଧ୍ୟ ସେଥିରେ ସ୍ୱାର୍ଥହାନି ହେଉଛି। ଯେ ତେଣୁ ଏଇ ସବୁ ଜିନିଷ ଗୁଡ଼ାକ ସିନା ଆମେ ଘୋଷଣା ନାମରେ ତିଆରି କରିଦେଲୁ, କିନ୍ତୁ ତାକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ହେଲା। ସେଇଥିପାଇଁ ଆପଣ ଦେଖନ୍ତୁ, ଇଏ ସାଙ୍ଗରେ ଯେଉଁ ଦ୍ୱିପାକ୍ଷିକ ମଧ୍ୟ ଯେଉଁ ଆଲୋଚନା କରାଯିବ, ସେ ଦ୍ୱିପାକ୍ଷିକ ଆଲୋଚନା ଭିତରେ ମଧ୍ୟ ଏଇ ଜିନିଷ ଗୁଡ଼ାକ ଆଲୋଚନା କରାଯିବ। କାନାଡ଼ାର ଯେଉଁ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସାଙ୍ଗରେ ଆଲୋଚନା ହେବ, ତାଙ୍କ ବିଷୟରେ ସେ ଖାଲିସ୍ତାନ ଆଲୋଚନା। ଆପଣ ଦେଖନ୍ତୁ, ଯଦି ଖାଲିସ୍ତାନୀ ଆଲୋଚନା ଯଦି ମୁଭମେଣ୍ଟଟା ଯଦି କେଉଁଠି ଯଦି ସକ୍ରିୟ ଥାଏ, ତ ତାର ମଞ୍ଜି ହେଉଛି ଯେ କାନାଡ଼ାରେ। କାରଣ କାନାଡ଼ାରେ ଯେ ଭାରତୀୟ ବଂଶୋଦ୍ଭବ ହେଉଛନ୍ତି ଯେ ବୋଧେ ଏବେ ସେକେଣ୍ଡ ଲାର୍ଜେଷ୍ଟ ହେଇଯିବେ, ଯେଉଁ ତାଙ୍କର ବାହାରର ଯେଉଁ ଅନ୍ୟ ଯେଉଁ ମାଇଗ୍ରେଟେଡ଼ ଯେଉଁ ଫୋର୍ସ ଯେଉଁ କହିବେ, ସେଥିରେ ହେଉଛି ଇଣ୍ଡିଆନ୍ ହେଉଛନ୍ତି ଯେ ଲାର୍ଜେଷ୍ଟ। ଆଉ ତାପରେ ସେଇଠି ହିଁ ଯେ ବିଭିନ୍ନ ପ୍ରକାର ଖାଲିସ୍ତାନୀ ମୁଭମେଣ୍ଟ, ଆଉ ତାପରେ ତାଙ୍କର ସରକାରଙ୍କର ମଧ୍ୟ ତା ଉପରେ କିଛି କାର୍ଯ୍ୟକଳାପ ନାହିଁ ତାଙ୍କର, ଯେ ଯାହାଫଳରେ କି ସେମାନେ ସମର୍ଥନ ପାଉଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ଯେଉଁ ଯେ ସେ ଭୋଟ ପାଇବା ଆଶାରେ ଯେ ସେ ଯେଉଁ ତାଙ୍କର ଯେଉଁ ନୀରବତା, ସେଇଟା ଆମର ଦେଶର ସ୍ୱାର୍ଥ ଉପରେ, ତେଣୁ ସେ ବିଷୟରେ ଆଲୋଚନା ସେମାନେ ହେବ। ଜାପାନର ଯେଉଁ ସାଉଥ ଚୀନ ଉପରେ ଯେଉଁ ପ୍ରକାର ଯେଉଁ ଚୀନର ଯେଉଁ ପ୍ରକାର ଯେଉଁ ଭୂମିକା, ତାଙ୍କ ସାଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଅଷ୍ଟ୍ରେଲିଆ ରାଷ୍ଟ୍ରମୁଖ୍ୟ ଷ୍ଟ୍ରାଟେଜିକ୍ ଫ୍ରେଣ୍ଡସିପ୍ ଯେଉଁ ତା ଭିତରେ କେମିତି ଆମେ ସପ୍ଲାଏ ଚେନ୍ଟାକୁ ଆହୁରି କେମିତି ବଢ଼େଇବା, ଆଉ ତାପରେ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର ଯେଉଁ ହେବା କଥା ତା ଉପରେ ଆଲୋଚନା। ତେଣୁ ଇଏ କେବଳ ଯେଉଁ 15ଟି ଦେଶରୁ 3ଟି ଦ୍ୱିପାକ୍ଷିକ ଆଲୋଚନା ହେଇସାରିଛି ଗତକାଲି, ଆଉ 12ଟି ଯେଉଁ ଏଇ 2 ଦିନ ଭିତରେ ଯେଉଁ ହେବ, ତା ଉପରେ ମଧ୍ୟ କେବଳ ନୁହେଁ ବହୁମୁଖ୍ୟ ବା ବହୁପକ୍ଷୀୟ କେବଳ ଆଲୋଚନା ହେବ ତାହା ନୁହେଁ, ଦ୍ୱିପାକ୍ଷିକ ଆଲୋଚନା ହେବ ମଧ୍ୟ। କାରଣ ଏଠି ଏତେ ଗୁଡ଼ିଏ ରାଷ୍ଟ୍ରମୁଖ୍ୟଙ୍କୁ ପାଇବା ଭାରତ ପାଇଁ ଏଇଟା ଗୋଟିଏ ବିରଳ ମୁହୂର୍ତ୍ତ ଗୋଟିଏ। ତେଣୁ ଏ ମୁହୂର୍ତ୍ତର ନିଶ୍ଚିତ ଭାବରେ ସଦୁପଯୋଗ କରିବେ ଭାରତୀୟ ନେତାମାନେ ଏବଂ ସେଇ ଯେଉଁ ଯେଉଁ ଆଲୋଚନା ହେବ, କେବଳ ଯେ ଇକୋନୋମି ଉପରେ ହେବ ତାହା ନୁହେଁ, ବା କେବଳ ଯେ ଯେଉଁ ଡିପ୍ଲୋମେସି ଉପରେ ହେବ ତାହା ନୁହେଁ, ସବୁ ଦିଗରେ କଲଚର କୁହନ୍ତୁ, ଆପଣଙ୍କର ଜିଓଗ୍ରାଫି, ଜିଓ ପଲିଟିକ୍ସ କୁହନ୍ତୁ, ସବୁ ବିଷୟରେ ଆଲୋଚନା ହେବ, ବିଭିନ୍ନ ଦିଗରେ ହେବ। ଟୁରିଜମ ଗୋଟିଏ ଦିଗ ଯେଉଁଟାକି ଭାରତ ସେଟାକୁ ଶୋକେସ୍ କରୁଛି, ଏଇଥିରେ ଏଇ ଯେଉଁ ଶୋକେସ୍ କରୁଛି ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତେଣୁ ଏଇ ଯେଉଁ ପ୍ରକାରର ସୁଯୋଗ ବର୍ତ୍ତମାନ ସୃଷ୍ଟି ହେଇଛି ଭାରତ ପାଇଁ, ସେ ତାକୁ କେବେ ହାତଛଡ଼ା କରିବ ନାହିଁ ଏବଂ ସେ ତାର ପୁରା ସଦ୍ବ୍ୟବହାର ସେ କରିବ, ଯାହାଫଳରେ ଯେ ଭାରତ ଅନ୍ୟ ଦେଶ ଆଗରେ ନିଜର ଯାହା ଯାହା ଆମର ଯେଉଁ ରହିଛି, ଯେଉଁ ଷ୍ଟ୍ରେଙ୍ଗଥ ଯେଉଁଗୁଡ଼ାକ ରହିଛି, ଆଉ ଆମର ଯେଉଁ ସମ୍ପତ୍ତି ଗୁଡ଼ିକ ରହିଛି, ଐତିହାସିକ କୁହନ୍ତୁ ବା ସଭ୍ୟତା ସଂକ୍ରାନ୍ତୀୟ ଯେଉଁ ରହିଛି, ସେଇଟା ନିଶ୍ଚିତ ଭାବରେ ଲୋକଙ୍କ ଆଗରେ ପହଞ୍ଚାଇବାରେ ସମର୍ଥ ହେବ।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ କହିଲେ ଯେ ଭାରତ ପ୍ରଥମ ଥର ପାଇଁ ଯେତେବେଳେ ଏତେ ବଡ଼ ଗୋଟେ ଭବ୍ୟ ଆୟୋଜନ କରିଛି, 19ଟି ରାଷ୍ଟ୍ରକୁ ଏକାଠି କରାଯାଇପାରିଛି ଭାରତରେ ଜି20 ସମ୍ମିଳନୀ ଦ୍ୱାରା, ଜି20 ମହାକୁମ୍ଭ ଦ୍ୱାରା, ତେଣୁ ଅନେକ କ୍ଷେତ୍ରକୁ ନେଇ ଆଲୋଚନା କରାଯିବ। ଅନେକ କ୍ଷେତ୍ରରେ କିଭଳି ଭାବରେ ସାରା ବିଶ୍ୱର ବିକାଶ ହୋଇପାରିବ, ତା ସହିତ ଭାରତର ବି ବିକାଶ ହୋଇପାରିବ, ତାକୁ ମଧ୍ୟ ନଜରରେ ରଖି ଆଗକୁ ଆଲୋଚନା ବଢ଼ିବ। ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ଅନେକ ଗୁଡ଼ିଏ ଏଜେଣ୍ଡା ରହୁଛି, ଦାରିଦ୍ର୍ୟ ଦୂରୀକରଣକୁ ନେଇ ହେଉ, ଗ୍ଲୋବାଲାଇଜେସନକୁ ନେଇ ହେଉ, ଡିଜିଟାଲାଇଜେସନକୁ ନେଇ ହେଉ, ବହୁତ କିଛି କ୍ଷେତ୍ରରେ। ଆତଙ୍କବାଦ ଗୋଟିଏ କ୍ଷେତ୍ର, ଯାହା ଆପଣ ମଧ୍ୟ କହିଲେ, ଆଲୋଚନା ଆମେ କରୁଛୁ, ହୁଏତ କିଛି ଦେଶଙ୍କର ସହମତି ନଥାଇପାରେ ପୁରା ଘଟଣାକୁ ନେଇ, କିନ୍ତୁ ଅନେକ କିଛି କ୍ଷେତ୍ରରେ ସହମତି ରହିବ, ଅନେକ କିଛି କ୍ଷେତ୍ରରେ ଏଜେଣ୍ଡାର ଆଲୋଚନା ଆଗକୁ ବଢ଼ିବ ଏବଂ କେବଳ ଯେ ଆଲୋଚନା ଭିତରେ ସୀମିତ ରହିବ ତା ନୁହେଁ। ଏବଂ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେ ଦୂରଦୃଷ୍ଟି ମଧ୍ୟ ଦେଖୁଛେ, ତାଙ୍କର ଲକ୍ଷ୍ୟ ମଧ୍ୟ ଆମେ ଜାଣୁଛେ ଯେ ଯେଉଁ ବିଷୟରେ ଆଲୋଚନା କରାଯାଉଛି ତାକୁ କିଭଳି ଭାବରେ ଆମେ କାର୍ଯ୍ୟରେ ପରିଣତ କରିବା, ସେଥିପ୍ରତି ସେ ନିଶ୍ଚିତ ଭାବରେ ଚେଷ୍ଟିତ ରହିବେ, ଯେହେତୁ ଚଳିତ ବର୍ଷ ସେ ନେତୃତ୍ୱ ନେଉଛନ୍ତି ଜି20 ସମ୍ମିଳନୀର।
ହଁ, ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଭାରତର ଗୋଟେ ଉତ୍ତରଦାୟିତ୍ୱ ହେଲା, ଯେଉଁ ନେତୃତ୍ୱର ଗୋଟେ ଉତ୍ତରଦାୟିତ୍ୱ ହେଲା ଯେ କେମିତି ଯେଉଁ ଆଲୋଚନା ହେଲା ଏବଂ ତାର ଯେଉଁ ନିଷ୍କର୍ଷ ଯେଉଁ ବାହାରିଲା, ତାକୁ କେମିତି ଆମେ କାର୍ଯ୍ୟକାରୀ କେମିତି କରାଇବା। ଆପଣ ଦେଖନ୍ତୁ, ଯେଉଁ ୟୁକ୍ରେନ୍ ଇସ୍ୟୁକୁ ନେଇକି ଯେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ତାଙ୍କୁ ଲେଟର ମଧ୍ୟ ତାକୁ ଦେଇଛନ୍ତି, କେମିତି ଯେ ସେଇ ଇସ୍ୟୁଟାକୁ ଆମେ ତାକୁ ଫୋରଫ୍ରଣ୍ଟକୁ ନ ଆଣିକି କେମିତି ଅନ୍ୟ ଦେଶ ଯେଉଁ ଅନ୍ୟ ଆଲୋଚନା, ଅନ୍ୟ ବିଷୟବସ୍ତୁ ଉପରେ କେମିତି ଆଲୋଚନା କରିବା, ସେ ବିଷୟରେ କରିଛନ୍ତି। ତେଣୁ କ୍ଲାଇମେଟ୍ ଇସ୍ୟୁକୁ ନେଇକି ସେ ବ୍ୟକ୍ତିଗତ ଭାବରେ ମଧ୍ୟ ସବୁ ଦେଶର ନେତାମାନଙ୍କ ସାଙ୍ଗରେ କରିଛନ୍ତି। ଆଉ ୟା ଭିତରେ ଆପଣ ଦେଖନ୍ତୁ, 220ଟା ସମ୍ମିଳନୀ ହେଇଯାଇଛି ବର୍ଷକ ଭିତରେ। ଜାନୁଆରୀ ସେପ୍ଟେମ୍ବରରୁ ଯେଉଁ ଜାନୁଆରୀ ମାସ ପାଖରୁ ଆରମ୍ଭ ହେଲା, ପ୍ରସ୍ତୁତିଟା ଆରମ୍ଭ ହେଲା, ଏବେ ଭିତରେ 220ଟି, 60ଟି ସହରରେ, ଭାରତର 60ଟି ସହରରେ 220ଟି ଯେ ଆଲୋଚନା ସମ୍ମିଳନୀ ହେଇଛି। ତାଙ୍କର ଯେଉଁ ବିଭିନ୍ନ ନେତା, ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ବ୍ୟୁରୋକ୍ରାଟ ସେର୍ପା ଲେଭେଲରେ ହେଉ, ସେମାନେ ଆଲୋଚନା ସେମାନେ କରିଛନ୍ତି। ତେଣୁ ଏସବୁ ଜିନିଷ ଏଗୁଡ଼ାକ ହେଉଛି ପ୍ରସ୍ତୁତି ପର୍ବ। ଏସବୁ ପ୍ରକାର କରିବାର ତାର ମୂଳ ଉଦ୍ଦେଶ୍ୟ ହେଲା ଯେ କେମିତି ସେମାନେ ଶେଷରେ ଘୋଷଣାନାମାରେ ଏସବୁ ଜିନିଷ, ତାଙ୍କର ଯେତେ ପ୍ରକାର ବର୍ଷକର ଯେଉଁ ପ୍ରଚେଷ୍ଟା, ସେ କେମିତି ସ୍ଥାନ ପାଇବ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେଉଁ 220ଟି ଯେଉଁ ଆଲୋଚନା ଯେଉଁ ହେଇଛି, ଇଏ ଆଲୋଚନା ପାଣିରେ ପଡ଼ିବ ନାହିଁ। କାରଣ ୟା ଭିତରେ ପ୍ରତ୍ୟେକ ଯେମିତି ଭାରତ ମଧ୍ୟ ଅନ୍ୟ ଦେଶକୁ ଜାଣିବାର ମଧ୍ୟ ଏଇଟା ଗୋଟେ ସୁଯୋଗ। ଏଇଟା କେବଳ ଯେ ସେମାନେ ଭାରତକୁ କେବଳ ଜାଣିବେ ତାହା ନୁହେଁ, ଆମେ ମଧ୍ୟ ଅନ୍ୟ ଯେଉଁ ଦେଶ ଗୁଡ଼ାକୁ ତାକୁ। ଆଉ ଖାଲି ଏତିକ ନୁହେଁ, ଏଇଥିରେ ଲକ୍ଷରୁ ଅଧିକ ଡେଲିଗେଟ୍ସ ଆସୁଛନ୍ତି, ମାନେ ବିଭିନ୍ନ ସାରା ବିଶ୍ୱରୁ ଲକ୍ଷରୁ ଅଧିକ ଡେଲିଗେଟ୍ ଆସିଛନ୍ତି। ଆପଣ ଗୋଟିଏ ଅନୁମାନ କରନ୍ତୁ, ଗୋଟିଏ ଆଲୋଚନା, ଗୋଟିଏ ସମ୍ମିଳନୀରେ ଲକ୍ଷରୁ ଅଧିକ ଲୋକ ଆସୁଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ରେ ସେମାନେ ଏକତ୍ରିତ ହେଉଛନ୍ତି, ଏକାଠି ହେଉଛନ୍ତି, ଶୁଣୁଛନ୍ତି, ଆଲୋଚନା କରୁଛନ୍ତି। ତା ଭିତରେ ପୁଣି ଯେ ସେମାନଙ୍କର ତାଙ୍କର ଯେଉଁ ମତାମତ ସେମାନେ ରଖୁଛନ୍ତି, ଆଉ ତାକୁ ନେଇକି ଯେତେବେଳେ ନିଷ୍କର୍ଷଟିଏ ବାହାରିବ, ଆଉ ତେଣୁ ତାର ଯେଉଁ ମୂଲ୍ୟ ଏବଂ ତାର ଯେଉଁ ଗୁରୁତ୍ୱ ରହିବ, ସେଟା ସମଗ୍ର ବିଶ୍ୱ ସେ ତାକୁ ଜାଣିବ ଏବଂ ତାକୁ ମଧ୍ୟ ସମ୍ମାନ ଦେବ। ତେଣୁ ସେଇଟା ହେଉଛି ଗୋଟିଏ ଆଉ ଗୋଟିଏ ଦିଗ। ଆଉ ଏଇ ଯେଉଁ ଘୋଷଣାନାମାଟି ଯେଉଁ ହେବ, ତାର ତ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କ'ଣ ହେବ, କେଉଁ କେଉଁ ବିଷୟରେ ଆଲୋଚନା ହେବ। ସେଟା ସାଧାରଣତଃ କରାଯାଏ ନାହିଁ, ତାକୁ ରଖାଯାଏ ତାକୁ, କାରଣ ଘୋଷଣାନାମା ନ ହେଇବା ପର୍ଯ୍ୟନ୍ତ, ହଁ, ହୁଏତ ଅସମର୍ଥିତ ସୂତ୍ରରୁ କିଏ କ'ଣ ଜାଣିଲା, କ'ଣ କିଏ ଶୁଣିଲା, ସେ ତ ଅଲଗା କଥା, କିନ୍ତୁ ସେଟା ସାଧାରଣତଃ ଜଣାଯାଏ ନାହିଁ। ସେଇ ସମୟରେ ହିଁ କେବଳ ଘୋଷଣାନାମାଟା ଶୁଣାଯିବ ଏବଂ ସବୁ ରାଷ୍ଟ୍ରମୁଖ୍ୟମାନେ ସେମାନେ ରହିବେ, ତାଙ୍କର ସମ୍ମୁଖରେ ଯେ ଏଇ ଘୋଷଣାନାମା ହେବ। ତାପରେ ତାଙ୍କର ଯେଉଁ ମିଳିତ ଯେଉଁ ତାଙ୍କର ଲାଷ୍ଟ ଯେଉଁ ପାର୍ଟିଂ ଫଟୋଗ୍ରାଫ, ଏଇଗୁଡ଼ାକ ସବୁ ଔପଚାରିକ ଜିନିଷ, ଏଇଗୁଡ଼ାକ ଏଇସବୁ ହେବ। ତେବେ ସେଇ ଯେଉଁ ଘୋଷଣାନାମା ତିଆରି କରିବା ପାଇଁ ଆମେ ଯେଉଁ ଆମର ଯେଉଁ ଚାଲିଛି, ଯେଉଁ ପ୍ରସ୍ତୁତି ଚାଲିଥିଲା, ଆଉ ଭାରତର ଯେଉଁ ପ୍ରକାର ପ୍ରଚେଷ୍ଟା ଏବଂ ସବୁ ଜାଗାରେ ଆପଣ ଗୋଟେ ଦେଖିବେ, ଗୋଟେ ଯେମିତି ଗୋଟେ ଫେଷ୍ଟିଭାଲ ଭଳିଆ ଯେଉଁ ପ୍ରକାରର ଯେଉଁ ଗୋଟେ ମାହୋଲ ଗୋଟେ ଭାରତରେ ବର୍ଷ ଭିତରେ ଯେଉଁ ହେଇଥିଲା, ଯେଉଁ ଜାଗାକୁ ଯାଆନ୍ତୁ, ଇଭେନ୍ ଏଇ ଭୁବନେଶ୍ୱରରେ ମଧ୍ୟ ଯେଉଁ ସେମାନେ ଆସିଥିଲେ ଯେ କଲଚର ଉପରେ ଆଲୋଚନା କରୁଥିଲେ, ସେମାନେ ବିଭିନ୍ନ ଜାଗାକୁ ଗଲେ, ବୁଲିଲେ, ଦେଖିଲେ ଯେ ଏଇ ଯେଉଁ ଜିନିଷ ଗୁଡ଼ିକ ଇଏ ଯେଉଁ କୁହାଯିବନି, ଯେଉଁ ତାର ଏତେ ଶୀଘ୍ର ତାର ଯେଉଁ ସୁଦୂର ପ୍ରସାରୀ ଯେଉଁ ତାର ଇମ୍ପାକ୍ଟ ରହିଛି, ସେ ଏତେ ଶୀଘ୍ର ସରିଯିବନି। ଖାଲି ଘୋଷଣାନାମା ପରେ କେବେ ସେଟା ସରିଯିବନି। ତେଣୁ ଏ ବର୍ଷକ ପରେ ମଧ୍ୟ ଭାରତର ନେତୃତ୍ୱ ପୁଣି ଆଗକୁ ବଢ଼ିବ ଏବଂ ଭାରତର ଯେଉଁ ଭୂମିକା ଆନ୍ତର୍ଜାତୀୟ ସ୍ତରରେ, ଯେ ବିଶେଷତଃ ଯେଉଁ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଯେଉଁ ଚିନ୍ତାଧାରା ଏବଂ ତାଙ୍କର ଯେଉଁ ଭାରତର ଯେଉଁ ଗୁରୁତ୍ୱ ମଧ୍ୟ ଆନ୍ତର୍ଜାତିକ ସ୍ତରରେ ଯେଉଁ ଭାରତର ଯେଉଁ ଗୁରୁତ୍ୱ, ସେଇଟାକୁ ସମସ୍ତେ ହୃଦବୋଧ କରିବେ। ଆଉ ଇକୋନୋମିକାଲି ଆପଣ ଦେଖନ୍ତୁ କେତେ ଶୀଘ୍ର ବର୍ତ୍ତମାନ ଯେଉଁ କୋଭିଡ଼ ପରେ ଯେ ଭର୍ଚୁଆଲି କହିବା ପାଇଁ ଗଲେ ଯେ ଅନ୍ୟ ଗୁଡ଼ାକର କିଛି ନାହିଁ କହିବା ପାଇଁ ଗଲେ, କିନ୍ତୁ 7.8 ଆମର ଗ୍ରୋଥ ରେଟ୍ ବର୍ତ୍ତମାନ। ଆଉ ଖାଲି ସେତିକ ନୁହେଁ, ଆଉ ଯଦି ଦେଖିବେ, ଯଦି ଟେକ୍ନୋଲୋଜିକାଲ ପ୍ରୋଗ୍ରେସ୍ ଯଦି ଦେଖିବେ, ଭାରତର ଏଷ୍ଟାଉଣ୍ଡିଂ ଟେକ୍ନୋଲୋଜିକାଲ ପ୍ରୋଗ୍ରେସ୍। ବର୍ତ୍ତମାନ ଭାରତ ଭର୍ଚୁଆଲି ମାନେ ରୋଲ୍ ମଡ଼େଲ ହେଇଯାଇଛି ଅନ୍ୟ ଯେଉଁ ଟେକ୍ନୋଲୋଜି। ଆଉ ତା ପୂର୍ବରୁ ଆମର ଯେଉଁ ଗଲା ଯେଉଁ ଚନ୍ଦ୍ରାୟନ 3 ଗଲା, ଆଉ ପୁଣି ଯେଉଁ ଆଦିତ୍ୟ L1 ଯେଉଁ ଗଲା, ଇଏ ଭାରତର ଟେକ୍ନୋଲୋଜି ଲିଡରସିପ୍ଟାକୁ ଆହୁରି ଆଗକୁ ବଢ଼େଇଦେଲା।
ନିହାତି ଭାବରେ ଭାରତ ନିଜର ଆଧିପତ୍ୟ ଆମେ କହିପାରିବା ପୁଣି ଥରେ ସମଗ୍ର ବିଶ୍ୱରେ ଜାହିର କରିବାକୁ ଯାଉଛି ବା ଭାରତ ସେତିକି ସକ୍ଷମ ଏ ବାବଦରେ ସମସ୍ତେ ଅବଗତ ହୋଇସାରିଲେଣି। ଏବଂ ବର୍ତ୍ତମାନ ଯେତେବେଳେ ଜି20ର ନେତୃତ୍ୱ ଭାରତର ନେଉଛି, ଯେତେବେଳେ ଆସି ବିଶ୍ୱର ରାଷ୍ଟ୍ର ମୁଖ୍ୟମାନେ ଆସି ପହଞ୍ଚିଥିଲେ, 19 ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ଆସି ପହଞ୍ଚିଥିଲେ, ସେମାନେ ମଧ୍ୟ ଦେଖିଥିଲେ ଯେ ଭାରତର ଅତିଥି ଚର୍ଚ୍ଚା କିଭଳି, ଭାରତ କିଭଳି ଭାବରେ ବିଶ୍ୱକୁ ନିଜ ପାଖରେ ରଖୁଛି, ସ୍ୱାଗତ କରୁଛି। ଏବଂ ଯେଉଁ ଏଜେଣ୍ଡା ନେଇ ସାର୍ ଆମେ ଆଲୋଚନା କରୁଛେ, ଯେଉଁ ଏଜେଣ୍ଡା ନେଇ ଜି20ରେ ଆଲୋଚନା ବର୍ତ୍ତମାନ କରାଯାଉଛି, ଆଜି ଏବଂ ଆସନ୍ତାକାଲି ଧରି ଆଲୋଚନା କରାଯିବ, ସମସ୍ତଙ୍କର ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟ ରହୁଛି ଯେ ବର୍ତ୍ତମାନ ବିଶ୍ୱରେ ଜିଡିପି କେନ୍ଦ୍ରିତ ଯେଉଁ ଲକ୍ଷ୍ୟ ରହିଥିଲା, ବର୍ତ୍ତମାନ ତାହା ମାନବ କେନ୍ଦ୍ରିତ ବିକାଶ ସମୟର ଆହ୍ୱାନ ଦିଆଯାଇ ସାରିଲାଣି। ସେ ଲକ୍ଷ୍ୟ ତାହା କିଭଳି ଭାବରେ ପୂରଣ କରାଯିବ, ସାଧନ କରାଯିବ, ତାହା ସମସ୍ତଙ୍କର ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶତପଥୀ ଆମ ସହିତ ରହିଥିଲେ, ବିଦେଶ ନୀତି ବିଶେଷଜ୍ଞ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।